ଓଡ଼ିଶା ସରକାରଙ୍କ ଆମ ଗାଁ ଆମ ବିକାଶ ସଫଳ ରୂପାୟନ ପରେ ଆଉ ପାଦେ ଆଗକୁ ବଢ଼ି ନୂଆ କାର୍ଯ୍ୟକ୍ରମ ପିଠା ଯୋଜନା ଆରମ୍ଭ କରିଛନ୍ତି। ସାରା ଓଡ଼ିଶାର 314 ବ୍ଲକରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ରହିଥିବା ନାନା ସମସ୍ୟା ଓ ବ୍ୟକ୍ତିଙ୍କ ଆବଶ୍ୟକତାକୁ ଚିହ୍ନଟ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ସୁଫଳ ରୂପାୟନ ପାଇଁ ସମସ୍ତ ବିଭାଗର ଅଧିକାରୀମାନେ ସାଧାରଣ ନେତାଙ୍କ ସହ ଜଡ଼ିତ ହୋଇ ମଧୁବାବୁ ପେନ୍ସନ୍ ଯୋଜନା, ନିଃଶୁଳ୍କ ବିଦ୍ୟୁତ୍ ସଂଯୋଗ, ବିଜୁ ପକ୍କା ଘର, ରାସନ କାର୍ଡ଼, କଳାକାର ଭତ୍ତା କାର୍ଯ୍ୟକ୍ରମ ମଧ୍ୟରେ ପ୍ରଦାନ କରୁଛନ୍ତି। ହିତାଧିକାରୀମାନଙ୍କୁ ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ମଧ୍ୟ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ 22ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରଥମ ଦିନରେ କୁହୁଡ଼ି, ରତନପୁର, କଞ୍ଜୁରୀ ଓ ପରିଅଡ଼ରେ ଆରମ୍ଭ ହୋଇଛି। ଆଉ ଅନ୍ୟ ପଞ୍ଚାୟତମାନଙ୍କ ମଧ୍ୟରେ 20 ତାରିଖ ସୁଦ୍ଧା କାର୍ଯ୍ୟକ୍ରମକୁ ଶେଷ କରାଯିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।